ହ୍ୟାଲୋ, ହାଏ, ନମସ୍ତେ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ବନେଇବା ଗୋଟେ ଛୋଟିଆ ରେସିପି, ଅଣ୍ଡା ଅମ୍ଲେଟ୍। କିନ୍ତୁ ତା ଆଗରୁ ଆପଣମାନଙ୍କୁ ଗୋଟେ ଛୋଟିଆ କାମଟେ କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିନେବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ଆମେ ଏଠି ଦୁଇଟା ଅମଲେଟ୍ ବନେଇବା, ତ ସେଥିପାଇଁ ମୁଁ ଛୋଟିଆ ଛୋଟିଆ ଦୁଇଟା ବାଉଲ୍ ନେଇଛି ଏବଂ ବାଉଲରେ ମୁଁ ପିଆଜ ପକାଇ ନେଲି। ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତାପରେ ଆମେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ନେବା। ଏହାପରେ ମୁଁ ଦୁଇଟା ବାଉଲରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ବର୍ତ୍ତମାନ ଚାଲନ୍ତୁ ଆମେ ଏଥିରେ ଅଣ୍ଡା ଫଟେଇକି ପକାଇ ନେବା। ଦୁଇଟି ଅମଲେଟ୍ କରିବା ପାଇଁ ମୁଁ ଏଥିରେ ଚାରିଟି ଅଣ୍ଡା ନେଇଛି। ବର୍ତ୍ତମାନ ଆମେ ଫଟେଇକି ପକାଇ ନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଅମଲେଟ୍କୁ ଆଉ ଟିକେ ଟେଷ୍ଟି ବନାଇବା ପାଇଁ ମୁଁ ଏଥିରେ ଆଉ ଟିକେ ମିଟ୍ ମସଲା ପକାଇ ନେଉଛି। ଆପଣମାନେ ଦେଖୁଥିବେ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ଆଉ ଟିକେ ପକାଇ ନେଇଛି। ଏହାକୁ ମୁଁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି। ବର୍ତ୍ତମାନ ମୁଁ ଗୋଟେ ତାୱା ନେଇଛି। ତାୱାରେ ମୁଁ 2 ଚାମଚ ତେଲ ପକାଇ ନେଇଛି। ଏଥିରେ ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ଏବେ ଆମେ ତେଲକୁ ଭଲ ଭାବରେ ବ୍ରସ୍ ସାହାଯ୍ୟରେ ଚାରିପଟେ ଲଗାଇ ନେବା। ବର୍ତ୍ତମାନ ଆମେ ମିକ୍ସ କରିଥିବା ଅଣ୍ଡାଟିକୁ ତାୱାରେ ପକାଇ ନେବା ଏବଂ ଏହାକୁ ସୁନ୍ଦର ଭାବରେ ଗୋଲ ସେପ୍ ଦେଇଦେବା। ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଅଣ୍ଡାଟିକୁ ପକାଇବେ। ମିଡ଼ିୟମ୍ ଫ୍ଲେମ୍ରେ କଲେ ହିଁ ଅମଲେଟ୍ଟି ବହୁତ ସୁନ୍ଦର ହେଇଥାଏ ଏବଂ ତଳପଟେ ପଡ଼ିନଥାଏ। ଲାଗୁଛି ତଳପଟ ହେଇଯାଇଥିବ। ଏବେ ଆମେ ଅମଲେଟ୍ଟିକୁ ଓଲଟେଇ ନେବା। ଏହାକୁ ପୁଣି ଥରେ କିଛି ସମୟ ଫ୍ରାଏ କରିନେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଅଣ୍ଡା ଅମଲେଟ୍। ଆପଣମାନଙ୍କୁ ଓଲଟେଇକି ଦେଖେଇ ନେଉଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଏହାକୁ କାଢ଼ି ନେବି। ଆପଣମାନେ ମଧ୍ୟ ଏହିପରି ଭାବରେ ଅଣ୍ଡା ଅମଲେଟ୍ କରନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଧନ୍ୟବାଦ।